ଫୁଲବାଣୀ ଆଲମୀ ପଞ୍ଚାୟତରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ମାର୍ଦେଜୁ ଗାଁର ୨ ଜଣ ମହିଳା ଚାଷ କାମ ସାରି ପିଲା ସାଲୁଙ୍କିର ବଡ଼ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଉପର ମୁଣ୍ଡରୁ ପାଣି ମାଡ଼ି ଆସିଥିବାରୁ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ୨ ମହିଳା ନଦୀ ମଝିରେ ଥିବା ଏକ ଛୋଟ ଗଛକୁ ଜାବୁଡ଼ି ଧରି ରହିଥିଲେ। ଆଉ ନଦୀ ପଠାକୁ ବାଲି ପାଇଁ ଆସିଥିବା ଜଣେ ଟ୍ରାକ୍ଟର ଚାଳକ ଏହା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ଗାଁ ଲୋକେ ସେଠାରେ ପହଞ୍ଚି ଦଉଡ଼ି ଲଗାଇ ୨ ମହିଳାଙ୍କୁ ସୁଅ ମୁହଁରୁ ଉଦ୍ଧାର କରିଥିଲେ। ଗାଁର ୩ ଜଣ ଯୁବକ କେଶବ କହଁର, ସମୀର କହଁର ଏବଂ ଶିବାନନ୍ଦ କହଁର ନଦୀ ଭିତରେ ପଶିବା ସହ ଦଉଡ଼ି ସାହାଯ୍ୟରେ ୨ ମହିଳାଙ୍କୁ ଉଦ୍ଧାର କରିଥିଲେ।
ନଦୀ ମଝିରେ ଗାଧଉଥିଲୁ, ହଠାତ୍ ନଦୀରେ ପାଣି ପଳେଇ ଆଇଲା। 2 ଜଣ ଟ୍ରାକ୍ଟର ବାଲି କାଢ଼ିବା ପାଇଁ ଆସିଥିଲେ, ସେମାନେ ଦେଖିଲେ।
ଜଣକୁ ଉଦ୍ଧାର କରିପାରିଲୁ କିଛି ଦୂରକୁ ଯାଇକିରି, ଆଉ ଜଣକୁ ଭସେଇ ନେଲା। ଭସେଇ ନେଇକି ପୁରା ଗୋଟେ କିଲୋମିଟରଟେ ନେଇକି ରଖିଥିଲା। ଆଉ ତାକୁ ଫାୟାର ଷ୍ଟେସନ ଫୋନ କରିକି ତାକୁ କୁହାହେଲା। ସେମାନେ କିନ୍ତୁ କେହି ତାକୁ ସାହସ କଲେନି କଢ଼େଇବାର। ଆଉ ଆମେ ଶେଷରେ ଡେଇଁକି ତାକୁ ଉଦ୍ଧାର କଲୁ। ଆଉ ପ୍ରାୟ 5 ଘଣ୍ଟା।
କେତେ ଘଣ୍ଟା ଲାଗିଲା?
ତେବେ 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ବର୍ଷା ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକ ସୁଳିପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଦମ୍ପତିଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରେ ମଧ୍ୟ ମାଟି କାନ୍ଥ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି। ସେପଟେ ମାଟି ଅତଡ଼ା ଖସିବାରୁ ଅଟକିଛି 2ଟି ଟ୍ରେନ୍। ରାଉଲି ଭାଲୁମାସ୍କା ଷ୍ଟେସନ ମଧ୍ୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଟିକିରି ଷ୍ଟେସନ ନିକଟରେ ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା ନାଗାବଳୀ ନଦୀ ଫୁଲିବାରେ ଲାଗିଛି। ବଂଶଧାରାର ବିପଦ ସଂକେତ 84 ମିଟର ଥିବା ବେଳେ ବର୍ତ୍ତମାନ ସୁଦ୍ଧା 81.56 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗୁଡ଼ାରୀ, ଗୁଣୁପୁର, ଲିମାପଦର ଆଦି ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ନାଗାବଳୀର ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କଲ୍ୟାଣସିଂହପୁରର କଲ୍ୟାଣୀ ନଦୀ ଫୁଲିଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କଲ୍ୟାଣୀ ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ମର୍ଣ୍ଣିଂ ଗୋଟେ ୱାଲ୍ କଲାପ୍ସ, ଜଣେ ହଜବେଣ୍ଡ ଆଣ୍ଡ ତାଙ୍କର ୱାଇଫ୍ have expired. ଏଟା ଆଜି ଅର୍ଲି ମର୍ଣ୍ଣିଂ ନ୍ୟୁଜ୍ ହେଇଛି ଫ୍ରମ୍ କଲ୍ୟାଣସିଂହପୁର। ସେଟାତେ ପୋଷ୍ଟମର୍ଟମ ଏବଂ ଅଲଗା ଅଲଗା ଯାହା ବି ରାହତ ଅଛି ଅଣ୍ଡର ଦ SRC ସେଟା କରାଯିବ। କଲ୍ୟାଣସିଂହପୁରରେ ମଧ୍ୟ ସୁଲିପଦରରେ ବିଡିଓ ନିଜେ ଇନ୍ସପେକ୍ସନ କରିକି ସେଠି ଲୋକାଲ PRI ମେମ୍ବର୍ସକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯଦି ଦରକାର ପଡ଼ିଲା ତ ଫ୍ରି କିଚେନ୍ ସେଠି ଷ୍ଟାର୍ଟ କରାଯିବ, ଲୋକମାନଙ୍କୁ ସେଠି ଥଇଥାନ କରାଯିବ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଦୁଇଟି ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି ଏବଂ ନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନର କଣ ସ୍ଥିତି ରହିଛି?
ଦେଖନ୍ତୁ, ଆମେ ଯାହା ସୂଚନା ପୂର୍ବରୁ ମଧ୍ୟ ଦେଉଥିଲୁ, ବର୍ତ୍ତମାନ ଯାହା ରହିଛି ରେକର୍ଡ, ବଂଶଧାରା ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଯାହା ସୂଚନା, ତାଜା ସୂଚନା ରହିଛି କି 82.50 ମିଟର ପ୍ରବାହିତ ହେଉଛି ବର୍ତ୍ତମାନ ବନ୍ୟା ଜଳ। ସେହିପରି ନାଗାବଳୀ ନଦୀରେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ଅନ୍ୟ ଦୁଇଟି ନଦୀ ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ଏବଂ ଝଞ୍ଝାବତୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ପ୍ରଶାସନ ସୂଚନା ଦେଇଛି କି ଜିଲ୍ଲାରେ ସର୍ବାଧିକ ବର୍ତ୍ତମାନ ସମଗ୍ର ଜିଲ୍ଲାରେ 86.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ତା ଅନୁସାରେ ମଧ୍ୟ ସମ୍ପୃକ୍ତ ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ଯେପରି ଗୁଡାରୀ, ଗୁଣପୁର, କଲ୍ୟାଣସିଂହପୁର, ବିଷମକଟକ ଆଦି, କାଶୀପୁର ଆଦି ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି ଏବଂ ବ୍ୟାପକ ପରିମାଣର ରିଲିଫ ସାମଗ୍ରୀ ମହଜୁଦ ରହିଛି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଜି ସକାଳୁ ସକାଳୁ କଲ୍ୟାଣସିଂହପୁରର ସୁଲିପଦର, ଯାହା କର୍ତ୍ତା ପଞ୍ଚାୟତ ଅଧୀନରେ ରହୁଛି, ସେଇ ଗ୍ରାମରେ କାନ୍ଥ ପଡି 2 ଜଣ ମୃତ୍ୟୁବରଣ କରିଛନ୍ତି, ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ତ ଏନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରିଲିଫ କୋଡ ଅନୁସାରେ ସେମାନଙ୍କୁ କିଛି ସରକାରୀ ସହାୟତା ମଧ୍ୟ ଦିଆଯିବ, ଯାହା ସୂଚନା ଦିଆଯାଇଛି କି ବର୍ତ୍ତମାନ ଯୋଉ ଟ୍ରେନଟି ଅଟକ ରହିଥିଲା ଭାଲୁମାସ୍କା ଏବଂ ଟିକିରି ରାଉଳି ଷ୍ଟେସନ ମଧ୍ୟରେ 4ଟି ଟ୍ରେନ ବର୍ତ୍ତମାନ ସୁଦ୍ଧା ବାତିଲ ରହିଯାଇଥିଲା। ଯାହା ସୂଚନା ଆମ ପାଖରେ ରହିଛି କି ରେଳବାଇ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ସ୍ୱାଭାବିକ ହେବ। ପାଖାପାଖି 4ଟି ଟ୍ରେନକୁ।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସୂଚନା ପାଇଁ। ଯେଭଳି ଭାବରେ ଲଗାତାର 24 ଘଣ୍ଟା ଧରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ବିପଦ ସଂକେତ ଦୁଇଟି ନଦୀରେ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଏପଟେ ପ୍ରବଳ ବର୍ଷାରେ କୋଣାର୍କରେ ପଶିଲା ପାଣି। ମନ୍ଦିର ପରିସରରେ ଜମିଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। ଫଳରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଣାର୍କ ବୁଲିବାକୁ ଆସି ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ସୂର୍ଯ୍ୟ ମନ୍ଦିର ପାଖରେ ପାଣି ପୁରା ଜମିଛି ଏବଂ ଲହଡ଼ି ମାରୁଛି, ତା ଭିତରେ ନିରାଶ ହେଉଛନ୍ତି ପର୍ଯ୍ୟଟକ, ତ ବର୍ତ୍ତମାନର ସ୍ଥିତି କଣ?
ହଁ, ଦେଖନ୍ତୁ ସାଥୀ, ଗତ କିଛି ସମୟ ଧରି ଯୋଉ ସମସ୍ୟା ଲାଗି ରହିଥିଲା, ପାଣି ଯୋଉ ସକାଳ ଯୋଉ ଗତକାଲି ରାତିରେ ଯୋଉ ପ୍ରବଳ ବର୍ଷାରେ ପାଣି ଜମି ରହିଥିଲା ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିର ଦାୟିତ୍ୱରେ ଯିଏ ଅଛି ସେ ମଧ୍ୟ ପାଣି କାଢିବା ପାଇଁ ଯୋଉ ଯତ୍ନବାନ ନେଇଥିଲେ। ପ୍ରାୟ କିଛି ସମୟ ଧରି ଅଣ୍ଟାଏ ପାଣିରେ ଯୋଉ ପର୍ଯ୍ୟଟକ ମାନେ ଯାଇଥିଲେ ଏବଂ ସେଥିପାଇଁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ବର୍ତ୍ତମାନ ପାଣି ନିଷ୍କାସନ ପ୍ରାୟ ସରିଗଲାଣି ଏବଂ ପର୍ଯ୍ୟଟକ ମାନେ ସ୍ୱାଭାବିକ ପରିସ୍ଥିତିରେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଶଶୀ।
ଦେବାଶିଷ, ଯାହା କହୁଛନ୍ତି ପାଣି ନିଷ୍କାସନ ସରିଲାଣି, କିନ୍ତୁ ଯେତେବେଳେ ଦେଖିବା ସାଧାରଣ ବର୍ଷା ହେଲେ ବି କୋଣାର୍କରେ ମନ୍ଦିର ପାଖରେ ପାଣି ପଶିଯାଏ, ତ ତାକୁ ନେଇ କଣ କହୁଛନ୍ତି ପ୍ରଶାସନ?
ହଁ, ଦେଖନ୍ତୁ, ଗତ ଏଇ ସମସ୍ୟା ଯୋଉ ଲାଗି ରହିଛି, ଗତ କିଛି ଦିନ ଧରି ଯୋଉ ବର୍ଷା ପାଣି ସାଧାରଣ ବର୍ଷାରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହୁଛି, ଏ ଖବର ମଧ୍ୟ ବାରମ୍ବାର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଥିଲା। ଗତ କିଛି ଦିନ ତଳେ ପର୍ଯ୍ୟଟନ ବିଭାଗ ସଚିବ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଏଇ ଯୋଉ ସମସ୍ୟା ଲାଗି ରହିଛି, ଗତ କିଛି ବର୍ଷ ତଳେ ମଧ୍ୟ ପ୍ରାୟ 6 କୋଟି ଟଙ୍କାରେ ସେଠି ଡ୍ରେନେଜ ବିଭାଗ ଡ୍ରେନେଜ ପାଇଁ ମଧ୍ୟ ଡ୍ରେନ୍ କରାଯାଇଥିଲା, କିନ୍ତୁ ସେଥିରେ ପାଣି ନିଷ୍କାସନ ହେଇପାରୁନି। କୋଉଠି ରହିଛି ସମସ୍ୟା ତାର ମଧ୍ୟ ତାପରେ ମଧ୍ୟ ନଜର ରଖିଥିଲେ। ପ୍ରାୟ ସବୁ ଅଞ୍ଚଳ ବୁଲି ଦେଖିଥିଲେ କୋଉଠି ରହିଛି ପାଣି। ଯେହେତୁ ଗୋଟେ ତଳିଆ ଅଞ୍ଚଳରେ କୋଣାର୍କ ଅବସ୍ଥିତ ରହିଛି, ସାଧାରଣ ବର୍ଷାରେ ପାଣି ଜମୁଛି, କିଭଳି ଏ ସମସ୍ୟାକୁ ଆଗାମୀ ଦିନରେ ଦେଖା ନଯିବ ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ନିଆଯିବ ବୋଲି କହିଥିଲେ। କିନ୍ତୁ ଯେହେତୁ ବର୍ଷା
ନିହାତି ଭାବରେ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ କୋଣାର୍କ ମନ୍ଦିର ପାଖରେ ଯେଉଁଭଳି ଭାବରେ ପାଣି ଜମି ରହିଥିଲା ଏବଂ ବର୍ତ୍ତମାନ ନିଷ୍କାସନ କରାଯାଇଛି ପମ୍ପ ଦ୍ୱାରା, ଏବଂ ଆଗାମୀ ଦିନରେ ଏଭଳି ପରିସ୍ଥିତି ନ ଉପୁଜିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାକୁ ସ୍ଥିର ହୋଇଛି। ଏପଟେ ଗୁଜୁରାଟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଖବର ଆସିଛି। ସାବରକାଣ୍ଠାରେ ଏକ ଲାଇଭ୍ ଦୁର୍ଘଟଣାର ଭିଡିଓ ସାମ୍ନାକୁ ଆସିଛି। ସାବରକାଣ୍ଠାର ଶ୍ୟାମଲାଜୀ ରୋଡରେ ଦେଖିବାକୁ ମିଳିଛି ଏହି ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏକ କାରକୁ ଓଭରଟେକ୍ କରିବା ବେଳେ ଟ୍ରକ୍ଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ତେବେ କେହି ଏଥିରେ ମୃତାହତ ହୋଇନାହାନ୍ତି। ଆଉ ଦୁର୍ଘଟଣାର ଏହି ଲାଇଭ୍ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଟ୍ରକ୍ଟି କାରକୁ ଓଭରଟେକ୍ କରିବାକୁ ଯାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେଥିରେ ଥିବା ଡ୍ରାଇଭର ଏବଂ ହେଲ୍ପର। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଆପଣମାନେ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ଲାଇଭ୍ ଭିଡିଓଟି ଯାହା ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ। କାରଟିକୁ ଓଭରଟେକ୍ କରିବାକୁ ଯାଇ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଟ୍ରକ୍। ନଦୀର ବନ୍ୟା ଜଳରେ ଭାସି ଯାଇଛନ୍ତି ଯୁବକ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଗୁଜୁରାଟର ଧରମପୁର ଅଞ୍ଚଳରେ ଜଣେ ଯୁବକ ଭାସି ଯାଉଥିବା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଲାବରୀ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ପାଣି ଜମି ରହିଥିଲା। ଫଳରେ ଯୁବକ ଜଣକ ବାଇକ୍ ନେଇ ଯାଉଥିବା ବେଳେ ଭାସି ଯାଇଥିଲେ। ତେବେ ଆପଣମାନେ ଦେଖିପାରୁଛନ୍ତି ନଦୀର ବନ୍ୟା ଜଳରେ ଜଣେ ଯୁବକ ଭାସି ଯାଇଛନ୍ତି, ଯାହାର ଭିଡିଓଟି ଏବେ ଭାଇରାଲ ହୋଇଛି। ଗୁଜୁରାଟର ଧରମପୁର ଅଞ୍ଚଳରେ ଜଣେ ଯୁବକ ଭାସି ଯାଉଥିବାର ଦେଖିବାକୁ ମିଳିଛି ଭିଡିଓଟିରେ, ଯେଉଁଥିରେ ଲାବରୀ ନଦୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଜାରି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରବଳ ପାଣି ଜମି ରହିଥିଲା। ଫଳରେ ଯୁବକ ଜଣକ ବାଇକ୍ ନେଇ ଯାଉଥିବା ବେଳେ ଭାସି ଯାଇଥିଲେ ଏବଂ ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି ଆପଣମାନେ ଦେଖିପାରୁଛନ୍ତି, ନଦୀର ବନ୍ୟା ଜଳରେ ଯୁବକ ଜଣକ ଭାସି ଯାଇଛନ୍ତି। ତେବେ ଲାବରୀ ନଦୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ବାଇକ୍ ନେଇ ଯାଉଥିବା ବେଳେ ନଦୀର ବନ୍ୟା ଜଳରେ ଭାସି ଯାଇଥିଲେ ଏବଂ ତାଙ୍କର ମୃତଦେହ ଲାବରୀ ନଦୀରୁ, ସ୍ଥାନୀୟ ଲାବରୀ ନଦୀରୁ ଉଦ୍ଧାର କରାଯାଇଛି। ତେବେ ଗୁଜୁରାଟର ଧରମପୁର ଅଞ୍ଚଳରେ ଯେ ଏହି ଯୁବକ ଜଣକ ଭାସି ଯାଉଥିବାର ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ଭିଡିଓଟି କନ୍ଧମାଳ ଜିଲ୍ଲାରେ ଥିବା 12 ଗୋଟି ବ୍ଲକରେ ରବିବାର ରାତିରୁ ବର୍ଷା ଜାରି ରହିଛି। ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ବିଭାଗ ତରଫରୁ 20ରୁ 21 ତାରିଖ ସୁଦ୍ଧା କନ୍ଧମାଳ ଜିଲ୍ଲାରେ 42.12 ମିଲିମିଟର ବର୍ଷା ଆକଳନ କରାଯାଇଛି। ସେଥିମଧ୍ୟରୁ ବଲିଗୁଡ଼ାରେ 37.2 ମିଲିମିଟର, ଚକାପାଦରେ 68 ମିଲିମିଟର, ଦାରିଙ୍ଗବାଡ଼ିରେ 25 ମିଲିମିଟର, ଉଦୟଗିରିରେ 21.6, ଖଜୁରୀପଡ଼ାରେ 23, କୋତଗଡ଼ରେ 90, କେ ନୂଆଗାଁରେ 38.2, ଫିରିଙ୍ଗିଆରେ 25, ଫୁଲବାଣୀରେ 24, ରାଇକିଆରେ 93.8, ଟିକାବାଲିରେ 18.6, ତୁମୁଡ଼ିବନ୍ଧରେ 41 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 288 ମିଲିମିଟର ବର୍ଷା ହୋଇଥିବା ବେଳେ ଜୁନାଗଡ଼ ବ୍ଲକ ଅଞ୍ଚଳରେ 25.6, ନର୍ଲାରେ 21.2, କେସିଙ୍ଗାରେ 23.7, ଜୟପାଟଣାରେ 21.0 ମିଲିମିଟର ଏବଂ କଲମପୁରରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରବିବାର ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛଡ଼ାଯାଇଥିବାରୁ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ, ପରୁଆଗୁଡ଼ା, ଟେମରା ଭଳି କେତେକ ଗାଁ ପାଣି ଘେରରେ ରହିଛି। ସେପଟେ ବର୍ଷା ଯୋଗୁଁ ମଦନପୁର ରାମପୁରର ମୋହନଗିରି, ଜୟପାଟଣାର ଶାସ୍ତୁଗୁଡ଼ା, ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜୟପାଟଣା ବ୍ଲକର ମଙ୍ଗଳପୁର ଗାଁରେ ଆର୍ଏମ୍ସି ୟାର୍ଡରେ ପ୍ରଶାସନ ପକ୍ଷରୁ ରିଲିଫ କ୍ୟାମ୍ପ ଆରମ୍ଭ ହୋଇଛି। ଲୋକଙ୍କୁ ଚୁଡ଼ା ଗୁଡ଼ ସହିତ ରନ୍ଧା ଖାଦ୍ୟ ଦିଆଯିବା ବ୍ୟବସ୍ଥା ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଜୁନାଗଡ଼ ବ୍ଲକ ପିତାଗୁଡ଼ା ଗାଁରେ କ୍ଲବ ଘର ଭୁଶୁଡ଼ି ପଡ଼ିବାରୁ ସେଠାରେ ଆଶ୍ରୟ ନେଇଥିବା ଜଣେ ମାନସିକ ବିକୃତ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବି ନେଇ ସରବାର ନା ସେ ପେନ୍ ପିଲା ଟୁକିଲା ନା ତା ନାହିଁ ବୁଲୁଛନ୍ ସବୁ। ଆରି ଛିଡ଼ା ଫଟା ସବୁ ଭିଜି ଯାଇଛେ, ଚଉଲ ଗୋଲ ଚାର ବସ୍ତା ସବୁ ଭିଜି ଯାଇଛେ। ଲୋକର ଘରକେ ଲୁକେଇ ନିଚୁ ଆଚ୍ଛା ଦଉଛୁ। ପିଲା ଟୁକୁଲକେ କିନ୍ ବାଟେ ନେମୁ ଆମେ ଏଇଟା?
ଯଦି କିଛି ସମାଧାନ ନ କରାଯାଏ, ଓଭରବ୍ରିଜ୍ ମାଟି ବନ୍ଧକୁ ପୁଣି ଥରେ ଦ୍ୱିତୀୟ ବ୍ରିଜ୍ ଆଉ ଦୁଇ ତିନିଟା ବ୍ରିଜ୍ ଯଦି ନ କରାଯାଏ, ମୋ ଆଗାମୀ ଦିନରେ ଏଇ ଜୁନାଗଡ଼ ସହରର କି ମାନେ ୱାର୍ଡ ନମ୍ବର 10 ତାଲବନ୍ଦପଡ଼ା ସମ୍ପୂର୍ଣ୍ଣ ପାଣିରେ ଭାସିଯିବ।
ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ 2035 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଥୁଆମୂଳରାମପୁର ବ୍ଲକ ଅଞ୍ଚଳରେ 288 ମିଲିମିଟର, ଜୁନାଗଡ଼ ବ୍ଲକ ଅଞ୍ଚଳରେ 256 ମିଲିମିଟର, କଲମପୁର ବ୍ଲକ ଅଞ୍ଚଳରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜକୁ ବହୁ ପରିମାଣରେ ପାଣି ପଶି ଆସିଛି। ତେଣୁକରି ଗତକାଲି ସନ୍ଧ୍ୟାରୁ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ହାତୀ ନଦୀରେ ଛାଡ଼ି ଦିଆଯାଇଛି। ପ୍ରତି ସେକେଣ୍ଡରେ ହାତୀ ନଦୀରେ 997 ମିଲିମିଟର ପାଣି ହାତୀ ନଦୀରେ ପଡ଼ୁଛି। ଏଣୁକରି ନଈକୂଳିଆ ଗାଁ, ବିଶେଷ କରି କଲମପୁର ବ୍ଲକର ବିରିପୁର, ମାଟିଖାଲ, ବାଲିଛଡ଼ା ଭଳି ଗାଁ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଗାଁ ଭିତରେ ପାଣି ପଶିଛି, ଅନେକ ଗାଁ ପାଣି ଘେରରେ ଅଛି। ବର୍ତ୍ତମାନ ମଧ୍ୟ ଜୁନାଗଡ଼ ବ୍ଲକର ତୁଳସୀପାଲି ଗାଁ ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମଙ୍ଗଳପୁର ଗାଁର ଗୋଟିଏ ସ୍ଥାନରେ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ମଙ୍ଗଳପୁରର ଆର୍ଏମ୍ସି ୟାର୍ଡ଼ରେ ବର୍ତ୍ତମାନ କିଛି ଲୋକଙ୍କୁ ଆଣିକି ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଲଗାଣ ବର୍ଷା ତା ସହିତ ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯିବା ଦ୍ୱାରା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାର ତାଣ୍ଡବ, ବନ୍ୟାର ବିତ୍ପାତ ଦେଖିବାକୁ ମିଳିଛି। ହଜାର ହଜାର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ବୁଣା ଧାନ ଏବଂ ପଲା ବହୁ ପରିମାଣରେ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ। ଏବଂ ସବୁଠୁ ବଡ଼ କଥା ହେଲା ଯେ 26 ନମ୍ବର ଜାତୀୟ ରାଜପଥରେ ଜୁନାଗଡ଼ ନିକଟରେ ଯେଉଁ ହାତୀ ନଦୀରେ ଉଚ୍ଚ ପୋଲଟି ନିର୍ମାଣ ହୋଇଛି, ତା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇନାହିଁ ସତ, ହେଲେ ପ୍ରାୟ 1 କିଲୋମିଟର ଲମ୍ବାରେ ବନ୍ୟା ପାଣି ରହିଛି। ବନ୍ୟା ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଯେଉଁ ନଦୀ ବନ୍ଧଟି ବା ଯେଉଁ ମାଟି ବନ୍ଧଟି ତିଆରି ହେଇଛି, ତା ଦ୍ୱାରା ଅନେକ ପାଣି ଅପରପଟରେ ରହିଯାଇଛି। ଏଣୁକରି ତେଲ ନଦୀ ଶୁଷ୍କ ଥିଲେ ମଧ୍ୟ ହାତୀ ନଦୀରୁ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ହୁଏ, ତାହେଲେ ଆହୁରି ଅନେକ ଗାଁ ଜଳ ଘେର ରହିବ, ଲୋକେ ଜଳବନ୍ଦୀ ହେଇକି ରହିବେ। ଏବଂ ଜୁନାଗଡ଼ ସହରର ତାଳବନ୍ଧ ପଡ଼ା, ଯାହାକି କେବେ ପାଣି ଘେର ନଥିଲା, ସେ ତାଳବନ୍ଧ ପଡ଼ା ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ରହିଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ଢେଙ୍କାନାଳ ସହର। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ସହରର ଦକ୍ଷିଣ କାଳୀ, ଗାୟତ୍ରୀ ନଗର, ଟାଉନ ପ୍ଲାନିଂ, ହାଟ ରୋଡ ଆଦି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ମଧ୍ୟ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଟଣୀ ଭୁବନେଶ୍ୱର ଖୋର୍ଦ୍ଧା ପୁରୀ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜଟଣୀ ଭୂତଳ ରାସ୍ତାରେ ପାଣି ଯୋଗୁଁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ବହୁ ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରେଳ ଧାରଣାରେ ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଆଜି ସକାଳେ ଖୋର୍ଦ୍ଧା ରୋଡ ଷ୍ଟେସନରେ 4ଟି ଟ୍ରେନ୍ ଅଟକି ରହିଥିଲା। ଟ୍ରାକ୍ରୁ ଜଳ ନିଷ୍କାସନ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଖୋର୍ଦ୍ଧାରେ ଯଦି ଦେଖିବା ଯେଉଁଭଳି ଭାବରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ପରେ ଜଳ ନିଷ୍କାସନ କରାଯାଇ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ ବର୍ଷା ଯୋଗୁଁ ସବୁ କିଛି ପ୍ରଭାବିତ ହୋଇଛି। ଯଦି ଦେଖିବା ରେଳ ଚଳାଚଳ ବିଶେଷ କରି ପ୍ରଭାବିତ ହୋଇଛି। ଯୋଉ ଯାତ୍ରୀମାନେ ସୁଦୂର ଚେନ୍ନାଇରୁ ଆସିଥିଲେ ଏବଂ ଯିବାକୁ ଚାହୁଁଥିଲେ ପୁରୀ, ସେମାନେ ମଧ୍ୟ ଅଟକି ରହିଛନ୍ତି। ଯୋଉମାନେ ଆସିଛନ୍ତି ହାଉଡାରୁ ସେମାନେ ମଧ୍ୟ ଅଟକି ରହିଛନ୍ତି। ଯୋଉମାନେ ପୁରୀରୁ ଆସିଛନ୍ତି ଏବଂ ଚେନ୍ନାଇରୁ ହାଉଡା ଯିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଅଟକି ରହିଛନ୍ତି। ଗୋଟେ କହିପାରିବା ଯେ ଜଟଣୀ ଯେହେତୁ ଖୋର୍ଦ୍ଧା ରୋଡ ଜଙ୍କସନ, ଏଇଠାରେ ହିଁ ସବୁ ଟ୍ରେନ ଚଳାଚଳ କରିଥାଏ। ଟ୍ରେନ ଟ୍ରାକରେ ପାଣି ହେବା ଫଳରେ ସବୁ ଟ୍ରେନ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଛି ଏବଂ ସବୁ ଟ୍ରେନକୁ ରହି ରହି ଯିବାକୁ ପଡୁଛି, କାରଣ ଲାଇନ ଧସି ଯିବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିରୁ ଟ୍ରେନ ଗୁଡ଼ିକ ସ୍ଲୋ ଚାଲୁଛି, ଯାହାଫଳରେ ଟ୍ରେନ ଗୁଡ଼ିକ ବହୁତ ବିଳମ୍ବ ହୋଇପଡୁଛି। 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ଟ୍ରେନ ଗୁଡ଼ିକ ସବୁ ଚାଲୁଛି, ଯାହାଫଳରେ ଯାତ୍ରୀମାନେ ଅଟକି ରହିଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ୱାତି,
ସନ୍ତୋଷ, ବିଭିନ୍ନ ସ୍ଥାନରେ ପାଣି ଚାଲୁଥିବାରୁ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସେଠାରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ନିହାତି ଭାବରେ ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ଓଡ୍ରାଫ ଟିମ୍ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ପାଣି ଯେତିକି ନିଷ୍କାସନ ହେଉଛି ତାଠାରୁ 2 ଡବଲ ପାଣି ଯଦି କହିବା ପୁଣି ଆସି ସେଠାରେ ଜମା ରହୁଛି। ଗୋଟେ ପ୍ରକାର ବର୍ଷା ବନ୍ଦ ହବାର ନାଁ ଧରୁନି। ବର୍ଷା ଯୋଗୁଁ ପୁଣି ପାଣି ବଢୁଛି, ଯାହାଫଳରେ ନାଳ ନର୍ଦ୍ଦମା ସବୁ ଫୁଲ ହେଇ ରହିଛି। ପାଣି ନିଷ୍କାସନ ହେଲେ ହୁଏତ କିଛି ବାଟ ଫିଟି ପାରିବ। ଯଦି କହିବା ପିପିଲିକୁ ରାସ୍ତା ବନ୍ଦ ରହିଛି ଏବଂ ଏପଟେ ଭୁବନେଶ୍ୱରକୁ ମଧ୍ୟ ରାସ୍ତା ବନ୍ଦ ରହିଛି। ଏକ ପ୍ରକାର ଜଳବନ୍ଦୀ ଭିତରେ ଖୋର୍ଦ୍ଧା ଏବଂ ଜଟଣୀ ରହିଛି। ସ୍ୱାତି,
ସନ୍ତୋଷ, ତଳିଆ ଅଞ୍ଚଳରେ ଲୋକମାନଙ୍କର ସ୍ଥିତି କ'ଣ?
ନିହାତି ଗ୍ରାମବାସୀ ପୁରା ଗହୀର ଯଦି କହିବା, ଯୋଉ କ୍ଷେତ ଜମି ରହିଥାଏ, ଧାନ କ୍ଷେତ ସବୁ ଫୁଲ ହେଇ, ନାଳ ନର୍ଦ୍ଦମା ଫୁଲ ହେଇ ପୁରା ଗାଁ ଭିତରେ ମଧ୍ୟ ପାଣି ପଶିଛି। ନାଇଜର ଯୋଉ ରହିଛି, ନାଇଜରରୁ ପାଣି ବାହାରି ପାଖାପାଖି ଭୀମପୁର ଏବଂ ପାଖରେ ଯୋଉ ଗାଁ ଅଛି ଉପରବସ୍ତ, ସେ ଗାଁରେ ମଧ୍ୟ ପାଣି ପଶିଛି। ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ସେ ଅଞ୍ଚଳକୁ ନିଜେ ରେଜିଷ୍ଟର ଯାଇ ଦେଖିଛନ୍ତି ଏବଂ ଜଳ ନିଷ୍କାସନର ବାଟ ବାହାର କରିଛନ୍ତି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ। ଆପଣ ଦେଖୁଥିଲେ ଖୋର୍ଦ୍ଧାର ଦୃଶ୍ୟ, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ପାଣି ନିଷ୍କାସନ କରୁଛନ୍ତି, କିନ୍ତୁ ପୁଣି ସେଇଭଳି ଭାବରେ ପାଣି ଆସି ପହଞ୍ଚି ଯାଉଛି ସେ ସ୍ଥାନରେ, କାରଣ ଉପର ମୁଣ୍ଡରୁ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଅନ୍ୟପଟେ ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପାଣି ଜମିଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଝିଗୁଡ଼ା ଗାଁ ନଦୀରେ ଭାସିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ସମ୍ବରୀ ଖରା। ତେବେ ଶୁକ୍ରବାର ସନ୍ଧ୍ୟାରେ ସେ ଜମିକୁ ଯାଇ ଫେରିବା ବେଳେ ନଦୀରେ ଜଳ ସ୍ରୋତ ବଢ଼ିଯାଇଥିଲା, ତେଣୁ ସମ୍ବରୀ ଜଳ ପ୍ରବାହରେ ଭାସି ଯାଇଥିଲେ। ମୁଦୁଲିପଡ଼ା ଥାନା ଅଧିକାରୀ ତଦନ୍ତ କରିବା ସହ ଶୁକ୍ରବାର ସକାଳୁ ଜମିରୁ ସମ୍ବରୀଙ୍କ ମୃତଦେହ ଉଦ୍ଧାର କରିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ରାତିରୁ ବର୍ଷାର ପରିମାଣ କମିଥିବା ବେଳେ ମାଲକାନଗିରିରୁ ଛତିଶଗଡ଼ ସୁକମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାବେରୀ ନଦୀର ପୋଲ ଉପରେ 7 ଫୁଟର ପାଣି ଚାଲୁଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି। ଏପଟେ MV 37 Korukonda Poteru Pangam Kangurukonda ପରି ନଦୀରେ ବଢ଼ିଥିବା ଜଳସ୍ତର କମିବାରୁ ବାଲିମେଳା କାଲିମେଳା ଜୟପୁରକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବର୍ଷା ସାଧିଛି ଦାଉ। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି ପ୍ରାୟ 20,000 ବଣ୍ଡା ଆଦିବାସୀ। ପାହାଡ଼ ଧସିଛି, ଭାଙ୍ଗିଛି ଘରଦ୍ୱାର। 2 ଦିନ ହେଲା ବଣ୍ଡାଘାଟି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଦିବାସୀମାନେ ଘରୁ ବାହାରି ପାରୁନାହାନ୍ତି।
ଭୋକ ଉପାସରେ ପଡ଼ି ରହିଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘାଟି ଅଞ୍ଚଳରେ ଏଭଳି ବର୍ଷା ଲୋକେ କେବେ ଆଗରୁ ଦେଖିନଥିବା କହିଛନ୍ତି।
ପହଞ୍ଚିଛୁ ବଣ୍ଡାଘାଟିରେ, ଯେଉଁ ଖଇରପୁଟ ନିକଟସ୍ଥ ଅଛି ବଣ୍ଡାଘାଟି, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁ ରହିଛି ବିଦ୍ୟାଳୟ ଏଠି ରହିଛି, ଯାହାକି ଭାଙ୍ଗିକି ରହିଛି, ଯାହା ବିଗତ କିଛି ଦିନରେ ଯେଉଁ ହେଇଥିଲା, ଯାହା ହୁଡ଼ହୁଡ଼ ବର୍ଷା ହୋଇଥିଲା, ତା ଫଳରେ କି ବହୁତ ଗୁଡ଼େ ଭାଙ୍ଗି ରହିଯାଇଛି। ଆସନ୍ତୁ ପଚାରି ବୁଝିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯେ କ'ଣ ରହିଛି ଏହାର ସ୍ଥିତି, ଆସନ୍ତୁ ପଚାରି ବୁଝିବା।
ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇକି ଯାଇଛି, ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ତିଆରି କରୁଛନ୍ତି, ତିଆରି ଚାଲିଛି। ଆଉ ସେମାନେ ହେଇଯିବ, ଅଳ୍ପ ଦିନ ହେଇଯିବ ବୋଲି ସେମାନେ କହୁଛନ୍ତି। ଆଉ
ଏବେ ଯେଉଁ ଲଗାତାର ବର୍ଷା ଚାଲିଛି, କ'ଣ ଏଠି ବଣ୍ଡାଘାଟି
ବର୍ଷା ଚାଲିଛି, ଆଉ ପିଲାମାନଙ୍କୁ ଅନ୍ୟ ରୁମ୍ରେ ଯେଉଁ ରୁମ୍ ଭାଙ୍ଗି ନଥିଲା ରହିଛି, ଆଡ଼ଜଷ୍ଟ କରି ରଖାହେଇଛି ପିଲାମାନଙ୍କୁ।
ଆପଣଙ୍କ ପାଖକୁ କୌଣସି ପ୍ରକାର ପ୍ରଶାସନିକ ସହାୟତା ଅନ୍ୟ କିଛି
ନାଇଁ, ପ୍ରଶାସନିକ ସହାୟତା ଆସିଛି, ଆମେ ଯାହା ଜଣାଇଛୁ ସେମାନେ ଆସିକି କରୁଛନ୍ତି, ତାଙ୍କ କାମ କରୁଛନ୍ତି ସେମାନେ। ଆଉ
ପାଠପଢ଼ା ଭଲ ଚାଲିଛି, ଆଉ ରହିବା ପାଇଁ ଜାଗା ଅସୁବିଧା, କ୍ଲାସ୍ ରୁମ୍ ଯାକ ଗଳି ଯାଉଛି, ଆଉ ଘର ମଧ୍ୟ ଭାଙ୍ଗିଗଲା।
ଯେଉଁ ଇଏ ଘର ଚୁଟିରେ ଭାଙ୍ଗି ଯାଇଥିଲା, ତ ପବନ ଯେଉଁ ଟିଣ ଯାକ ସବୁ ଉଡ଼େଇ ନେଇଥିଲା। ଆଉ ପିଲାମାନେ କ୍ଲାସ୍ କରିବା ପାଇଁ ମଧ୍ୟ ଅସୁବିଧା ହେଉଛନ୍ତି। ଆଉ ଆମର ଟେନ୍ଥ କ୍ଲାସ୍ରେ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି, କିନ୍ତୁ ପାଣି ପଡ଼ୁଛି। ଆମେ ପଢ଼ିଲା ବେଳେ ବହୁତ ଅସୁବିଧା ରହୁଛୁ, ଆଉ ହଷ୍ଟେଲରେ ଶୋଇଲା ବେଳେ ମଧ୍ୟ ବହୁତ ବହୁତ ଅସୁବିଧାରେ ପଡ଼ୁଛୁ, କାହିଁକିନା ପାଣି ପଡ଼ୁଛି। ଘର ଏଇ ଟିଣ ଘର ନ ହେଇକି ଆମ ହାଇସ୍କୁଲରେ ଏମିତି ଦୁଇ ତଳାର ବିଲ୍ଡିଂ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ରହିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଣି ପଡ଼ୁଛି ଘରରେ।
ଯାହାକି ଆପଣମାନେ ଶୁଣୁଥିଲେ କି କିଛି ଦିନ ତଳେ ଯେଉଁ ପବନ ବର୍ଷା ଲାଗି ରହିଥିଲା, ତେଣୁକରି ଏହାର କିଛି ଶ୍ରେଣୀ ଗୃହ ଓ ବିଦ୍ୟାଳୟ ଭାଙ୍ଗିରୁଜି ହେଇଯାଇଛି। କି କେବଳ PITD ଆସିଥିଲେ, ବ୍ଲକ ପ୍ରଶାସନ ଏବେ ଯାଏଁ ପହଞ୍ଚି ପାରିନାହିଁ। ବିଡ଼ିଓ କି ତହସିଲଦାର ଏ ପର୍ଯ୍ୟନ୍ତ ସ୍କୁଲ ପରିଦର୍ଶନକୁ ଆସିନାହାନ୍ତି। ତେବେ ଦେଖାଯାଉ ପ୍ରଶାସନ କେବେ ଏମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କେବେ ଏମାନଙ୍କୁ ସବୁ ପ୍ରକାର ପ୍ରଶାସନିକ ସହାୟତା ମିଳିପାରୁଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ବିହାର ନବରଙ୍ଗପୁର ଜିଲ୍ଲା ଅନବରତ ବର୍ଷା ଯୋଗୁଁ ହଜାର ହଜାର ଜମି ଜଳମଗ୍ନ ହୋଇଛି। ଆଜି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଏବଂ ଏସ୍ପି ବିବେକାନନ୍ଦ ଶର୍ମା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେମାନେ ତେନ୍ତୁଳିଖୁଣ୍ଟି, ପାପଡ଼ାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳ ପରିଦର୍ଶନ କରିବା ସହ ରିଲିଫ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ନବରଙ୍ଗପୁରରେ ହଜାର ହଜାର ଜମି ଜଳମଗ୍ନ ହୋଇଛି, ଅନ୍ୟପଟେ ଏସ୍ପି ଏବଂ ଜିଲ୍ଲାପାଳ ପହଞ୍ଚିଛନ୍ତି, ଅନୁଧ୍ୟାନ କରିଛନ୍ତି ସ୍ଥିତିର। ତ ବର୍ତ୍ତମାନ ରିଲିଫ ଦେବା ପାଇଁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। କେତେ ଦୂର ସେମାନଙ୍କର ଆଲୋଚନା ଫଳାଫଳ ଦେଖିବାକୁ ମିଳୁଛି ତାର?
ସ୍ୱାତି, ନବରଙ୍ଗପୁରରେ ଗତ 2 ଦିନ ଧରି ଲଗାଣ ବର୍ଷା ରହିଥିଲା ଏବଂ ଆଜି ସକାଳଠୁ କିଛି ବର୍ଷା କମିଛି ଏବଂ ଯୋଉ ପରିସ୍ଥିତି ବନ୍ୟା ପରିସ୍ଥିତି ଥିଲା, ବନ୍ୟା ପରିସ୍ଥିତି ଯୋଉ ଉପୁଜିଥିଲା ତାହାକୁ କିଛି ପରିମାଣରେ ରୋକାଯାଇଛି। ବନ୍ୟା ସୃଷ୍ଟି ହେବାରୁ ବଞ୍ଚିତ ହେଇଛି ନବରଙ୍ଗପୁର ଜିଲ୍ଲା। ଏବଂ ଆଜି ସକାଳେ ଏସପି ବିବେକାନନ୍ଦ ଶର୍ମା ଏବଂ ନବରଙ୍ଗପୁର ଜିଲ୍ଲା ଡକ୍ଟର ଅଜିତ କୁମାର ମିଶ୍ର ବିଭିନ୍ନ ନଈତଟ ଗାଁକୁ ବୁଲି ଦେଖିଥିଲେ ଏବଂ ବନ୍ୟା ପାଣିକୁ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ନଈକୂଳିଆ ଗାଁର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା, ଯଦି ବର୍ଷା ପାଣି ଆସେ ବା ଗାଁକୁ ଛୁଏଁ, ସେଥିପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଥିଲେ, ବ୍ୟବସ୍ଥା କରିଛନ୍ତି। ଏବଂ ବିଶେଷ କରି ନବରଙ୍ଗପୁର ତହସିଲଦାର, ତେନ୍ତୁଳିଖୁଣ୍ଟି ତହସିଲଦାର ଏବଂ ପାପଡ଼ାହାଣ୍ଡିର ତହସିଲଦାର ମାନଙ୍କୁ ସଜାଗ କରି ରଖାଯାଇଛି, ଆର୍ଆଇ ମାନଙ୍କୁ ସଜାଗ କରି ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ରିଲିଫ ସାମଗ୍ରୀକୁ ସଜାଗ କରି ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଅପ୍ରତିକ ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି ବୋଲି କହିଛନ୍ତି ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ସ୍ୱାତି,
ଋଷିକେଶ, ଯାହା କହୁଛନ୍ତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି ବୋଲି କହୁଛନ୍ତି ଜିଲ୍ଲାପାଳ, ଅନ୍ୟପଟେ ଯେଉଁଭଳି ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି ସେମାନଙ୍କ ପାଖରେ ସହାୟତା କେତେବେଳେ ପହଞ୍ଚିବ ସେ ନେଇ କଣ ସୂଚନା ଅଛି?
ବର୍ଷା ପାଣି ବର୍ତ୍ତମାନ ଯୋଉ ଲଗାଣ ବର୍ଷାରେ 3 ଦିନ ଧରି ବର୍ଷାରେ ଯୋଉ ପାଣି ସୃଷ୍ଟି ହେଇଛି, ବର୍ତ୍ତମାନ ସେମିତି କଟଅଫ ହେଇନି, ଗାଁଠୁ ବିଚ୍ଛିନ୍ନ ହେଇନି ବା ଯାତାୟାତ ବିଚ୍ଛିନ୍ନ ହେଇନି, କିନ୍ତୁ ବର୍ଷା ହେଇଛି, ଜଳମଗ୍ନ ଜମିକୁ ବହୁତ ଜଳମଗ୍ନ ହେଇଛି। ଏହାର ବର୍ଷା ଯଦି ଏମିତି ଲାଗି ରହେ ତେବେ ଆଉ ଦିନେ କିମ୍ବା ଲାଗି ରହେ, ନିଶ୍ଚିତ ଭାବେ ପ୍ରାୟ 10ରୁ 20 ଖଣ୍ଡ ଗାଁ କୁ ପାଣି ପଶିଯିବାର ସମ୍ଭାବନା ରହିଛି। ସେଥିପାଇଁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଆଗୁଆ ପଦକ୍ଷେପ ନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଛି ଏବଂ ରିଲିଫ ସାମଗ୍ରୀଠୁ ଆରମ୍ଭ କରିକି ସେମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ସଜାଗ କରି ରଖିଛି ଜିଲ୍ଲା ପ୍ରଶାସନ। ସ୍ୱାତି।
ଧନ୍ୟବାଦ ହୃଷିକେଶ। ବର୍ତ୍ତମାନ ସୂଚନା ପାଇଁ ନବରଙ୍ଗପୁରରେ ଯଦି କହିବା, ଜିଲ୍ଲାପାଳ ଏବଂ ଏସ୍ପି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ପ୍ରାକ୍ ପ୍ରସ୍ତୁତି ହୋଇଛି। ଯଦି ବନ୍ୟା ଜଳ ମାଡ଼ି ଆସେ ଏବଂ ଯଦି ଲୋକମାନଙ୍କର ଅସୁବିଧା ହୁଏ, ତେବେ ସେମାନଙ୍କ ପାଖରେ ସହାୟତାର ହାତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।